ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସୁଛି। ଆସିଲା ଓଡ଼ିଶା ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା, ସେ ପ୍ରତୀକ୍ଷାର ଅନ୍ତ ହୋଇଛି। ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ପୁରୀରୁ ପ୍ରାର୍ଥୀ ହେବେ ସମ୍ବିତ ପାତ୍ର। ଇଏ ବଡ଼ ଖବର, ବିଗ୍ ବ୍ରେକିଂ ଆସୁଛି ଓଡ଼ିଶାକୁ ନେଇ। ଆସିଲା ଓଡ଼ିଶା ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା। ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ଯାହା ଆକଳନ କରାଯାଉଥିଲା, ତାହା ସତ ହୋଇଛି। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଲଢ଼ିବା ପାଇଁ ଯାଉଛନ୍ତି ଲୋକସଭାରୁ। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ରିପିଟ୍ ହୋଇଛନ୍ତି। ପୁରୀରୁ ପ୍ରାର୍ଥୀ ହେବେ ସମ୍ବିତ ପାତ୍ର, ପୁଣି ଥରେ ରିପିଟ୍ କରିଛି ତାଙ୍କୁ ଦଳ। କିନ୍ତୁ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ସମ୍ବଲପୁର ପାଇଁ, ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯାହା ଆକଳନ କରାଯାଉଥିଲା, ଯାହା ଚର୍ଚ୍ଚା ଆଲୋଚନା କରାଯାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମ୍ବଲପୁରରୁ ପ୍ରାର୍ଥୀ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ବି ସାଂସଦ ରହିଛନ୍ତି ଏବଂ 2019ରେ ସେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଏଥର ତାଙ୍କୁ ଦଳ ପୁଣି ରିପିଟ୍ କରିଛି। ପୁରୀରୁ ସମ୍ବିତ ପାତ୍ର ପ୍ରାର୍ଥୀ ହୋଇଥିଲେ ଏବଂ ପୁରୀରୁ ମଧ୍ୟ ସେ ରିପିଟ୍ ହୋଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଲଢ଼ିବା ପାଇଁ ଯାଉଛନ୍ତି। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଗସ୍ତ ପରେ ଗସ୍ତ ରହୁଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁରକୁ ଏବଂ ଇଏ ଆକଳନ କରାଯାଉଥିଲା ରାଜ୍ୟ ରାଜନୀତିରେ ଯେ ସମ୍ବଲପୁରରୁ ଏଥର ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ସେୟା ହିଁ ହୋଇଛି। ପ୍ରାର୍ଥୀ ତାଲିକା ଆସି ସାରିଛି ଓଡ଼ିଶା ପାଇଁ, ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ।